ସରିଲା ବୈଠକ, କିନ୍ତୁ ବାହାରି ପାରିଲା ନାହିଁ କୌଣସି ପ୍ରକାରର ନିଷ୍କର୍ଷ। କେନ୍ଦ୍ର ସରକାରଙ୍କର କୃଷକ ସଂଗଠନ ସହ ପଞ୍ଚମ ପର୍ଯ୍ୟାୟ ଆଲୋଚନା ଶେଷ ହୋଇଛି। ତେବେ ଏହି ଆଲୋଚନାରୁ ବି କୌଣସି ପ୍ରକାରର ନିଷ୍କର୍ଷ ବାହାରି ପାରିନଥିବାର ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। 9 ଡିସେମ୍ବରରେ ପୁଣି ଥରେ ଆଲୋଚନା ହେବ, ଅର୍ଥାତ୍ ଷଷ୍ଠ ଥର ପାଇଁ ପୁଣି ଥରେ 9 ତାରିଖରେ ବୈଠକ ବସିବ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଇଥିବା ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ଚାଷୀ ସଂଗଠନଗୁଡ଼ିକ ଏବଂ ସେଥିପାଇଁ କୌଣସି ନିଷ୍କର୍ଷ ଆଜିର ବା ପଞ୍ଚମ ପର୍ଯ୍ୟାୟର ଯେଉଁ ଆଲୋଚନା ରହିଥିଲା ସେଥିରେ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନି। 9 ଡିସେମ୍ବରରେ ପୁଣି ଥରେ ଆଲୋଚନା ହେବ। କୃଷି ଆଇନକୁ ରଦ୍ଦ କରିବା ପାଇଁ କୃଷକ ସଂଗଠନ ନିଜ ଦାବିରେ ଅଡ଼ି ରହିଛନ୍ତି। ତେବେ ଆଜିର ଯେଉଁ ବୈଠକ ରହିଥିଲା, ଯେଉଁଥିରେ 40 କୃଷକ ପ୍ରତିନିଧି ସାମିଲ ହୋଇଥିଲେ, ସେ ବୈଠକ ଶେଷ ହୋଇଛି। ତେବେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ, କିନ୍ତୁ ଏହି ଆଲୋଚନା ବିଫଳ ହୋଇଛି କୁହାଯାଇପାରେ, କାରଣ କୃଷି ଆଇନକୁ ରଦ୍ଦ କରିବା ପାଇଁ ଯେଉଁ ଦାବି ରହିଥିଲା ସଂଗଠନଗୁଡ଼ିକର ବା ଚାଷୀ ସଂଗଠନଗୁଡ଼ିକର, ତାହା ଅଟଳ ରହିଛି ଏବଂ ସେପଟେ କେନ୍ଦ୍ର ସରକାର କୌଣସି ବି ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ଚାଷୀ ସଂଗଠନ ଏବଂ ସେଥିପାଇଁ ଆସନ୍ତା 9 ତାରିଖରେ ପୁଣି ଥରେ ଷଷ୍ଠ ଥର ପାଇଁ ବା ଷଷ୍ଠ ପର୍ଯ୍ୟାୟ ଆଲୋଚନା ପାଇଁ ପ୍ରସ୍ତାବ ଆସିଛି।